ଗୋଲାପୀ ଛତାର ତାତି। ଆଜିକାଲି ଏ ମୁଖପୁସ୍ତିକାର ଅବସ୍ଥା ଯାହା, ନୂଆ ବନ୍ଧୁଟିଏ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଅନେକ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ୁଛି। ପୂରା ପ୍ରୋଫାଇଲ୍ ତନାଘନା କରି ଚେକ୍ କଲା ପରେ ଯାଇ ଯାହା ସିଦ୍ଧାନ୍ତ ନେବାକୁ ପଡ଼ୁଛି। ପୁରୁଣା ବନ୍ଧୁମାନଙ୍କ ସହିତ କିଛି ସମ୍ପର୍କ ଅଛି କି ନାହିଁ, ସେଇଟା ମୁଖ୍ୟ କଥା। ପୁରୁଣା ବନ୍ଧୁମାନଙ୍କର ସେମାନଙ୍କ ପ୍ରତି ଦୃଷ୍ଟିକୋଣ ବି ପଚାରିବାକୁ ପଡ଼ୁଛି। ସେଥିରେ ବେଶୀ ଭୟ ଫଟୋ ନଥିବା ଝିଅମାନଙ୍କର ବନ୍ଧୁତ୍ୱ। କାରଣ କେତେ ବସନ୍ତ ବାସନ୍ତୀ ସାଜି ଆଉ କେତେ ମଳୟ ମାଳତୀ ସାଜି ଝିଅମାନଙ୍କ ନାଁରେ ଆକାଉଣ୍ଟ ଖୋଲି ଏ ମୁଖପୁସ୍ତିକାକୁ କଳୁଷିତ କରୁଛନ୍ତି, ସେ ବିଷୟରେ କହିବା ବାହୁଲ୍ୟ। ଖାଲି ପୁଅମାନେ ଏମିତି ନକଲି ଆକାଉଣ୍ଟ ଖୋଲୁଛନ୍ତି ଏ କଥା କହିଲେ ଅନ୍ୟାୟ ହେବ। ଝିଅମାନେ ବି ଏ କାମରେ କାନ୍ଧକୁ କାନ୍ଧ ମିଶେଇ ସାରିଲେଣି। ମାଳତୀମାନେ ବି ମଳୟ ସାଜି ଅନ୍ୟମାନଙ୍କୁ ହଇରାଣ କରିବାର ଅନେକ ନଜିର ସାମ୍ନାକୁ ଆସିଲାଣି। ଏମିତି ଏକ ବନ୍ଧୁତ୍ୱ ଅନୁରୋଧ ଦେଖି ତାଙ୍କର ପ୍ରୋଫାଇଲ୍ ଚେକ୍ କରି ମନରେ ଅନେକ ପ୍ରଶ୍ନ ଆଉ ସନ୍ଦେହ ରଖି ତାଙ୍କ ବନ୍ଧୁତ୍ୱକୁ ସ୍ୱୀକାର କଲି। ସନ୍ଦେହ ଏଥିପାଇଁ ଯେ ସେ ବନ୍ଧୁଙ୍କର ନାଁ ବି ଅଜବ ଥିଲା। ପିଙ୍କ ଛତା ଥିଲା ତାଙ୍କ ନାଁ, ଆଉ ପ୍ରୋଫାଇଲ୍ ଫଟୋରେ ବି ଗୋଟିଏ ପିଙ୍କ ଛତାର ଫଟୋ ରଖାଯାଇଥିଲା। ସେ ଅନ୍ୟ ଗ୍ରହର ବନ୍ଧୁଙ୍କ ବନ୍ଧୁତା ଗ୍ରହଣ କରିବାର ମୁଖ୍ୟ କାରଣ ଥିଲା ତାଙ୍କ ପ୍ରୋଫାଇଲରେ ସେ ଦେଇଥିବା ସହରର ନାମ। ସେ ସହର ପ୍ରତି ମୋ ମନରେ ଅହେତୁକ ଦୁର୍ବଳତା। କେବଳ ସେ ସହରର ନାମ ଦେଖି ତାଙ୍କ ବନ୍ଧୁତ୍ୱ ଗ୍ରହଣ କରିଥିଲି। ସେ ସହର ନିଜ ଭିତରେ ପୂରା ଭାରତକୁ ସମାହିତ କରି ରଖିଛି। ଏ କଥା ନୁହେଁ ଯେ ଅନ୍ୟ ପ୍ରାନ୍ତ କିମ୍ବା ଅନ୍ୟ ସହର କୌଣସି ଗୁଣରେ କମ୍। ହେଲେ ସେ ସହରର ବୈଶିଷ୍ଟ୍ୟ ସମ୍ପୂର୍ଣ୍ଣ ଭାବେ ନିଆରା। ସହରର ବାସିନ୍ଦା ଗୋଟିଏ ପରିବାର ପରି, ଆଉ ସେ ପରିବାରର କେନ୍ଦ୍ରରେ ଟାଟା। ସମସ୍ତେ ସେହି ପରିବାରର ସଦସ୍ୟ। ଜାତି, ଧର୍ମ ଆଉ ପ୍ରାନ୍ତକୁ ଭୁଲି ଆପଣାପଣ ଫୁଟିଉଠେ ସମସ୍ତଙ୍କ ଭାବନାରେ। ସେ ସହରରେ ରହି କିଛିଦିନ ସେ ସହରର ଆପଣାପଣକୁ ଅତି ନିକଟରୁ ଦେଖିବାକୁ ମିଳିଥିଲା। ଛାଡ଼, ସେ ସହର ବିଷୟରେ ଆଉ କେବେ ଚର୍ଚ୍ଚା କରିବା। ବନ୍ଧୁତ୍ୱ ପ୍ରସ୍ତାବ ଗ୍ରହଣ କରିବାର କେଇ ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟାରେ ସେ ଅଦ୍ଭୁତ ନାମଧାରୀ ଜୀବଙ୍କର ମେସେଜ୍ ଆସିଲା, ଆପଣ ବିନୋଦ? ହଁ। ତୁମେ 2004 ମସିହାରେ ଜାମସେଦପୁରରେ ରହୁଥିଲ? ହଁ। ମୋତେ ଜାଣିପାରୁଛ? ନା। ତୁମ ଫଟୋ ଦେଖି ମୁଁ ବି ଅଚିହ୍ନା ଅଚିହ୍ନା ହେଉଛି। ସନ୍ଦେହ ରହୁଛି ତମେ ମୁଁ ଜାଣିଥିବା ବିନୋଦ କି ନାହିଁ। ଆପଣ କିଏ? ମୁଁ ପଚାରିଦେଲି। ମୁଁ ପ୍ରୀତି। ମୁଁ କିଛି ସମୟ ନୀରବ ରହିଗଲି। ଅତୀତଟା ଦୂରେଇ ଥାଇ ମୋତେ ଉପହାସ କଲା ପରି ଲାଗୁଥିଲା। ନୂଆ ବନ୍ଧୁ ଜଣକ ପୁଣି ମେସେଜ୍ କଲେ, କ'ଣ ହେଲା, ଜାଣିପାରିଲ ନା ନାଇଁ? ହଁ, ଜାଣିପାରିଲି। ତୁ ସେଇ ପ୍ରୀତିଟି, ଯିଏ ମୁହଁରେ ବାହାରିଥିବା ଗୋଟେ ବ୍ରଣ ପାଇଁ ଖାଇବା ବନ୍ଦ କରିଦେଇଥିଲା। ସେପଟୁ ମୁଥ୍ର ଇମୋଜି ଆସିଥିଲା ମୋର ସ୍ୱାଗତରେ। ମୁଁ ବି ହସିଦେଲି। ମନ ଖୁସିରେ ଏମିତି ନାଚୁଥିଲା ଯେମିତି ପୂର୍ଣ୍ଣ କଳସ। ମନର ଖୁସି ଉଛୁଳିକି ପାଣି ପରି ବୁନ୍ଦା ବୁନ୍ଦା ହେଇ ତଳେ ପଡ଼ିଯିବ। ଆରେ, କେମିତି ଅଛୁ? ଏ କି ନାଁ ରଖିଛୁ? ଆଉ ଏ ଛତାର ଫଟୋ କ'ଣ ରଖିଛୁ? ଆର ଆପଣରୁ ଆରମ୍ଭ ହେଇ ତୁମେରେ ଅଟକିଥିବା କଥାବାର୍ତ୍ତା ଅତି ନିଜର ହେଇ ତୁରେ ପହଞ୍ଚିଗଲା। ତୁ ଜାଣିପାରୁନୁ କି ଏ ଛତାକୁ? ଏ ଛତାର ରଙ୍ଗ ଦେଖି ତୋର କ'ଣ କିଛି ମନେ ପଡ଼ୁନି? ନା ତୁ ଯାହା ଥିଲୁ ସେଇଆ ଅଛୁ? ପ୍ରୀତିର ଏ ପ୍ରଶ୍ନ ମୋତେ ଆଶ୍ଚର୍ଯ୍ୟ କରିଥିଲା। ସତରେ କ'ଣ ଇଏ ସେଇ ଛତା? ଏ କ'ଣ ସେଇ ଛତା, ଯେଉଁ ଛତା ତଳେ ଆମ ବନ୍ଧୁତାର ମୂଳଦୁଆ ପଡ଼ିଥିଲା? ଆରେ, କିଛି କହୁନୁ ଯେ, ଏମିତି ନୀରବ? ତୋର ସେ ପୁରୁଣା ପ୍ରକୃତି ଛାଡ଼, ଯାଇନି ବୋଧେ ଚୁପଚାପ ରହିବାର ପ୍ରକୃତି। ଆରେ ନାଇଁରେ, ତୋ ସାଙ୍ଗରେ ପୁଣି ଥରେ କଥା ହେବି ବୋଲି ମୋର ଭରସା ନଥିଲା। ତୁ ତ ମନା କଲୁ ମୋ ସାଙ୍ଗରେ ଆଉ କଥା ହେବୁନି ବୋଲି। ଆଉ ମୋର କିଛି ଦୋଷ ବି ନଥିଲା। ହାୟ ହାୟରେ ମୋ ମନର ରାଜା!
କଥା ମାନିଛୁ ତା'ହେଲେ? କ'ଣ କହିଲୁ ତୁ? ମୁଁ ତୋ ମନର ରାଜା? ଛାଡ଼ ଛାଡ଼, ତୁ ଆଜି ବି ସେଇଆ। କ'ଣ ସେଇଆ? ତୁ କହିଲୁ ତୁ ବାହା ହେଇଛୁ? ହଁ। ପିଲାପିଲି କେତେଟା ତୋର? ପୁଅଟିଏ, ଝିଅଟିଏ। ମୁଁ ତ ଭାବିଥିଲି। କ'ଣ ଭାବିଥିଲୁ? ନା, କିଛି ନାହିଁ। ମନରେ ମୋର ଅନେକ ପ୍ରଶ୍ନ ଛାଡ଼ିଦେଲା ପ୍ରୀତିର ସେଇ ପ୍ରଶ୍ନବାଚୀ। ମନେ ପଡ଼ିଗଲା ସେଦିନର ସେ ଅସମୟ ବର୍ଷା କଥା। କୌଣସି କାମରେ ମୁଁ ମୋର ଅଫିସରୁ କିଛି ଜରୁରୀ କାଗଜପତ୍ର ଧରି ଏକ ବିଳମ୍ବିତ ଅପରାହ୍ଣରେ ବାହାରି ଆସିଲି ଘର ଅଭିମୁଖେ। ଅଦିନିଆ ବର୍ଷାଟା ସେଦିନ ଶତ୍ରୁ ସାଜି ବର୍ଷି ଚାଲିଥିଲା। ଅଫିସରୁ ଘର ମାତ୍ର ଗୋଟିଏ କିଲୋମିଟରର ରାସ୍ତା। ପ୍ରାୟ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ କୌଣସି ଅଟୋ ପାଇଲି ନାହିଁ। ଅନ୍ଧାର ବଢ଼ି ବଢ଼ି ଚାଲିଥାଏ। ବର୍ଷା ସାଙ୍ଗକୁ ପବନରେ ମୁଁ ସମ୍ପୂର୍ଣ୍ଣ ଭିଜି ସାରିଥିଲି। ବ୍ୟାଗରେ ରଖିଥିବା ଜରୁରୀ କାଗଜପତ୍ର ପାଇଁ ଖାଲି ବ୍ୟାଗକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି ସେ ବର୍ଷାରୁ। ଏଇ ସମୟରେ ଜଣେ ସୁନ୍ଦରୀ ଲଳନା ସେଇ ରାସ୍ତା ସେଇ ବର୍ଷାରେ ଅଧା ଭିଜି ଭିଜି ଆସୁଥାଏ। ହୁଏତ ସେ ବି ନିଜ ଘରକୁ ଯାଉଥିଲା। ମୁଁ ଆଗପଛ କିଛି ନ ଭାବି ସେଇ ଅପରିଚିତ ଝିଅର ଛତାରେ ତା'ର ବିନା ଅନୁମତିରେ ପ୍ରବେଶ କରିଗଲି। ଝିଅଟି ଟିକେ ଶଙ୍କି ପଡ଼ିଲା। ରାଗରେ ମୋତେ କିଛି କହିବା ପୂର୍ବରୁ ମୁଁ କହି ପକେଇଲି, ଆଜ୍ଞା, ମୁଁ ଭିଜି ଭିଜି ଆପଣଙ୍କ ଛତା ବାହାରେ ଯିବି, ହେଲେ ମୋର ଏ ବ୍ୟାଗଟିକୁ ଆପଣ ଆପଣଙ୍କ ଛତା ତଳେ ଜାଗା ଦିଅନ୍ତୁ। କିଛି କହିବାକୁ ଭାବିଥିବା ସେଇ ଅପରିଚିତ ଝିଅଟି ମନ କଥା ମନରେ ରଖି ଛତାଟିକୁ ସାମାନ୍ୟ ମୋ ଆଡ଼କୁ କରିଦେଲେ। ଆମେ ଉଭୟେ ଭିଜୁଥିଲୁ ସେ ଛତା ତଳେ। ତାଙ୍କର ବି ଗୋଟେ ବ୍ୟାଗ୍ ଥିଲା ଆଉ ମୋ ବ୍ୟାଗ୍ ଛତା ତଳେ ଥିଲା ଯାହା। ମଝିରେ ମଝିରେ ପବନ ଛତାଟିକୁ ଦୋହଲେଇ ଦେଉଥିଲା। ତେଣୁ ମୁଁ ବି ମୋର ଗୋଟିଏ ହାତରେ ଛତାଟିକୁ ଧରିଥାଏ। କୁଆଡ଼େ ଯିବେ ଆପଣ? ଝିଅଟିର ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ମୁଁ ମୋ ଘରର ଠିକଣା ଦେଲି। ତାଙ୍କ ଘର ବି ସେଇ ପାଖରେ, ମୋର ଘରର 100 ମିଟର ଦୂରତାରେ। ମନ ଟିକେ ଆଶ୍ୱସ୍ତ ହେଲା। ବିନା ଭାଷା ବିନିମୟରେ ଆମେ ଦୁହେଁ ଆମ ଗନ୍ତବ୍ୟରେ ଆଗେଇ ଚାଲିଥାଉ। ଏ ଭିତରେ ସେ ଝିଅଟିର ହାତ ଉପରେ ମୋ ହାତ ରହିଯାଇଥିଲା ମୋ ଅଜାଣତରେ। ପୁଣି ସରକାଏ ପବନରେ ଛତା ଦୋହଲିବାରୁ ଝିଅଟି ମୋ ହାତ କବଳରୁ ନିଜ ହାତ ଛଡ଼େଇ ନେଲାରୁ ମୁଁ ଜାଣିଲି। ନିଜେ ଲଜ୍ଜିତ ହୋଇ ସାମାନ୍ୟ ଇତସ୍ତତଃ ହୋଇଗଲି। ଛତାଟି ଉଡ଼ିଗଲା। ଝିଅଟିକୁ ଦୁଇଟି ବ୍ୟାଗ୍ ଧରେଇ ମୁଁ ଧାଇଁଲି ଛତା ପଛରେ। ବେଶୀ ବାଟ ନ ଯାଇ ଛତାଟି ଗୋଟେ ଗଛ ପାଖରେ ଅଟକିଗଲା। ପୁଣି ଆଗକୁ ବଢ଼ିଗଲୁ ସେଇ ଛତା ତଳେ। ଉଭୟେ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ସାରିଥିଲୁ। ଯେଉଁ କାଗଜପତ୍ର ଲାଗି ଏତେ ଚିନ୍ତାରେ ଥିଲି, ମୁଁ ତା'ର ବ୍ୟାଗ୍ ଭିତରର ପରିସ୍ଥିତି ବିଷୟରେ ବି ଅଜ୍ଞ ଥିଲି। ଦେହଟା ଥରି ଯାଉଥାଏ। ମୁଁ ଲାଜରେ ସେ ଝିଅକୁ ଚାହିଁବାର ସାହସ କରିପାରୁନଥାଏ। ଆପଣଙ୍କ ଘର ବୋଧହୁଏ ଆସିଗଲା। ଝିଅଟିର କଥାରେ ମୁଁ ମୁଣ୍ଡ ହଲେଇ ଇଙ୍ଗିତରେ ମୋ ଘର ଦେଖେଇଦେଲି। ମୋତେ ମୋ ଘର ଦୁଆର ମୁହଁରେ ଛାଡ଼ି ଝିଅଟି ମୋ ଧନ୍ୟବାଦ ଜଣାଇବା ପୂର୍ବରୁ ସେ ଜାଗା ଛାଡ଼ି ଦେଇଥିଲେ। ମୁଁ ବି କିଛି ବେଶୀ ନ ଭାବି ଘରକୁ ଯାଇ ମୋ ଜରୁରୀ କାଗଜପତ୍ରର ସୁରକ୍ଷିତ ଅବସ୍ଥାକୁ ଦେଖିବାରେ ଲାଗିଲି। କାଗଜପତ୍ର ସୁରକ୍ଷିତ ଦେଖି ସେ ଝିଅ ଆଉ ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଜଣାଇଲି। ପ୍ରାୟ 2-4 ଦିନ ପରେ ଏମିତି ସକାଳୁ ସକାଳୁ ଅଫିସ ଯାଉଥିବା ସମୟରେ କେହି ଜଣେ ପଛରୁ ଡାକିବାରୁ ମୁଁ ଅଟକିଗଲି। ଜଣେ ସୁନ୍ଦରୀ ତନୁପାତଳୀ ମୋତେ ହାତ ଠାରି ଅଟକିବାକୁ କହୁଛି। ପାଖକୁ ଆସି ଝିଅଟି ସକାଳର ଅଭିବାଦନ ଜଣାଇ କୁଆଡ଼େ ଯାଉଛ ବୋଲି ପଚାରିଲା। ମୁଁ ଅଫିସ ଯାଉଛି। ହେଲେ ଆପଣ? ଆଜିକାଲି ଦୁନିଆଟା ଏଇଆ, କାମ ସରିଗଲେ ଲୋକ 5 ମିନିଟ୍ ବି ମନେ ରଖିବେନି। ସେଦିନ ବର୍ଷାରେ ଆପଣ ଛତା ଉଡ଼ିଯିବା। ତାଙ୍କ ମୁହଁ ଆଉ ଆଖି ଦେଖି ପରିସ୍ଥିତିକୁ ଆକଳନ କରି, ଆଜ୍ଞା ସରି ସରି, ମୁଁ ଆପଣଙ୍କୁ ଜାଣିପାରିଲିନି। ସେଦିନ ବର୍ଷା, ଅନ୍ଧାର ରାତି ଆଉ ଅଜାଣତରେ ଆପଣଙ୍କ ହାତକୁ ଧରି ମୁଁ ଯେଉଁ ଲଜ୍ଜିତ ହେଇଛି, ତା'ପରେ ପୁଣି ଆପଣ ମୋ ଲାଗି ବର୍ଷାରେ ପୂରାପୂରି ଭିଜି ଯାଇଥିଲେ। ସେ ଝିଅଟି ମୋ କଥାର ଉତ୍ତର ନ ଦେଇ ମନ୍ଦ ମନ୍ଦ ହସୁଥିଲେ। ତା'ପରେ ଏମିତି କଥା ହେଉ ହେଉ ଆମେ ଆଗକୁ ବଢ଼ି ଚାଲିଲୁ ନିଜ ନିଜର ଗନ୍ତବ୍ୟରେ। ଆମର ଦେଖା ହେବାଟା ନିତିଦିନିଆ ହେଇଗଲା। ଉଭୟେ ଉଭୟଙ୍କ ବିଷୟରେ ସାମାନ୍ୟ ଜାଣିପାରିଲୁ। ଝିଅଟିର ନାଁ ଥିଲା ପ୍ରୀତି। ସେ ଉଚ୍ଚଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ଗୋଟେ ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲା। ସବୁଦିନର ଭେଟ ଆଉ ଗୋଟେ କିଲୋମିଟର ସାଙ୍ଗ ହେଇ ଯିବାର ସେ ନିତିଦିନିଆ ବ୍ୟବହାରରେ ଆମ ଭିତରର ଆପଣାପଣ ଆଉ ତୁମେକୁ ପାର କରି ତୁରେ ପହଞ୍ଚି ସାରିଥିଲା। ସୁସ୍ଥ ବନ୍ଧୁତାଟିଏ ଗଢ଼ି ଉଠିଥିଲା ଆମ ଦୁହିଁଙ୍କ ଭିତରେ। ଯଦି ଜଣକର ବିଳମ୍ବ ହେଉଥିଲା, ଅନ୍ୟ ଜଣକ ଆଶ୍ୱସ୍ତ ରହୁଥିଲା କି ସେ ମୋତେ ଅପେକ୍ଷା କରିଥିବ। ପ୍ରୀତି ତ କେବେ କେବେ ମୋ ଘର ପର୍ଯ୍ୟନ୍ତ ଚାଲିଆସେ ମୋତେ ଡାକିବାକୁ। ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ ତା' ବ୍ୟବହାର ଦେଖି। ହେଲେ ଖାଲି ରୂପରେ ନୁହେଁ, ଝିଅଟିର ଗୁଣ ବି ବହୁତ ମାର୍ଜିତ ଥିଲା। ଛୁଟି ଦିନମାନଙ୍କରେ ବି ଆମେ ଉଭୟ ଉଭୟଙ୍କୁ ସମୟ ଦେଲୁ। ଘଣ୍ଟା ଘଣ୍ଟା ଏମିତି ଗପୁ ଗପୁ ବିତିଯାଏ। କେବେ ପାର୍କରେ ତ କେବେ ମନ୍ଦିରରେ, କେବେ ପୁଣି ସିନେମା ଦେଖାରେ। ଏ ଭିତରେ ମୁଁ ପ୍ରୀତିର ପରିବାରରେ ଜଣେ ସଦସ୍ୟ ହୋଇ ସାରିଥିଲି। ଓଡ଼ିଆ ପରିବାର। ସହରର ମୋହରେ ସେଇଠି ସବୁଦିନେ ରହିଯିବାର ନିଷ୍ପତ୍ତି ନେଇସାରିଥିଲେ। ପ୍ରୀତିର ଜନ୍ମ ଆଉ ଲାଳନ ପାଳନ ସେଇଠି ହେଇଛି। କେବଳ ପ୍ରୀତିର ଖୁସି ପାଇଁ ତା'ର ବାପା ମା' ସେ ନିଷ୍ପତ୍ତି ନେଇଥିଲେ। ପ୍ରୀତି ତାଙ୍କର ଏକମାତ୍ର ସନ୍ତାନ ଯେତେବେଳେ। ପ୍ରୀତିର ମା' ଭାରି ସ୍ନେହୀ। କେଇ ମୁହୂର୍ତ୍ତରେ ପରକୁ ଆପଣାର କରିନେବାର ସାମର୍ଥ୍ୟ ତାଙ୍କ ଭିତରେ। ପ୍ରୀତିର ବାପା ଭାରି ମେଳାପି ପ୍ରକୃତିର, ହେଲେ ବି ସଂସ୍କାରୀ ମଣିଷଟିଏ। ପ୍ରୀତି ଉପରେ ସେମାନଙ୍କର ଅତୁଟ ବିଶ୍ୱାସ। ପ୍ରୀତି ମଧ୍ୟ ତାଙ୍କ ବିଶ୍ୱାସକୁ ବଜାୟ ରଖିବା ଜୀବନର ବ୍ରତ କରିନେଇଥିଲା। ପ୍ରୀତିର ଘରକୁ ମୋର ଅବାଧରେ ପ୍ରବେଶ ଥିଲା ବିନା ରୋକଟୋକରେ। ଯଦି କୌଣସି କାରଣରୁ ମୁଁ ଛୁଟିରେ ନ ଆସିପାରେ, ତା'ହେଲେ ପ୍ରୀତିର ମା' ଅଭିମାନ କରନ୍ତି ମୋ ଉପରେ, ଆଉ ପ୍ରୀତିର ବାପା ଅଭିଭାବକ ଭଳି କେତେ କ'ଣ ଉପଦେଶାତ୍ମକ ଗାଳି କରନ୍ତି। ଘର ବାହାରେ ଅଚିହ୍ନା ଲୋକମାନଙ୍କର ଏପରି ଆତ୍ମୀୟତା ମୋତେ ଅଭିଭୂତ କରିଥିଲା। ପ୍ରୀତି କିନ୍ତୁ କଥାବାର୍ତ୍ତା ବେଳେ ଟିକେ ଦୁଷ୍ଟାମି କରେ। ବିଭିନ୍ନ ବିଷୟରେ କଥାବାର୍ତ୍ତା ଚାଲେ। ପ୍ରେମ, ପ୍ରେମିକ, ପ୍ରେମିକା ବିଷୟ ବି ବାଦ୍ ପଡ଼େନି। କେତେଥର କଥା ଛଳରେ ପ୍ରୀତି କହିଦିଏ, ତୁ ମୋର ପ୍ରେମିକ ଆଉ ତୋତେ ହିଁ ବାହା ହେବି। ପର ମୁହୂର୍ତ୍ତରେ ହସିଦିଏ ଆଉ ମୋତେ ଉପହାସ କରେ। ଅନେକ ଥର ମୁଁ କେମିତିକା ପ୍ରେମିକା ଚାହୁଁଛି ବୋଲି ପଚାରେ, କେମିତିକା ଝିଅକୁ ମୁଁ ବାହା ହେବି ବୋଲି ପଚାରେ। ମୋର ଉତ୍ତର ମୁଁ ଜାଣିନି ବୋଲି କହି ସାରିଦିଏ। ମୁଁ ଜାଣିସାରିଥିଲି ମୋ ମନରେ ପ୍ରୀତି ପ୍ରତି ଅସୀମ ପ୍ରେମ ଜାଗ୍ରତ ହୋଇସାରିଥିଲା। ମୋ ହୃଦୟ ରାଜ୍ୟକୁ ପ୍ରୀତି ବିଜୟ କରିସାରିଥିଲା। ମୁଁ ତା'ର ଗୋଲାମ ହେଇସାରିଥିଲି। ହେଲେ କେବେ ପ୍ରକାଶ କରିବାର ସାହସ କରିନି ମନରେ। ତା'ର କାରଣ ବି ଥିଲା। ପ୍ରୀତିର ମୋ ଉପରେ ଥିବା ବିଶ୍ୱାସ, ତା' ବାପା ମା'ଙ୍କର ମୋ ଉପରେ ଥିବା ଭରସା ମୋତେ ପ୍ରୀତି ପ୍ରତି ମୋର ଅଭିବ୍ୟକ୍ତିରେ ବାଧକ ସାଜୁଥିଲା। ପ୍ରୀତି ଭଳି ବାନ୍ଧବୀକୁ ମୁଁ ହରେଇବାକୁ ଚାହୁଁନଥିଲି। ବଡ଼ ବାଧକ ଥିଲା ପ୍ରୀତିର ବାପା ମା'ଙ୍କର ପ୍ରୀତି ପ୍ରତି ଥିବା ଭରସା ଆଉ ଭଲପାଇବା। ମୁଁ ଚାହୁଁନଥିଲି ମୋ ପାଇଁ ପ୍ରୀତି ତା' ବାପା ମା'ଙ୍କ ନିକଟରେ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁ। ତେଣୁ ଚୁପ୍ ରହିବା ଶ୍ରେୟସ୍କର ମଣି ନିଚ୍ଛକ ବନ୍ଧୁତାରେ ବୁଡ଼ି ରହିବାର ପ୍ରୟାସରେ ଲାଗିପଡ଼ିଥିଲି। ପ୍ରୀତିକୁ ଅନେକ ଥର ମୁଁ ଗୋଟେ ପ୍ରଶ୍ନ ପଚାରୁଥିଲି, ହୁଏତ ମୁଁ ମୋର ପ୍ରେମର ସାଙ୍କେତିକ ସବୁଜ ସଙ୍କେତ ପାଇବା ପାଇଁ। ପ୍ରଶ୍ନଟି ଥିଲା, ପ୍ରୀତି କହତ, ଯେତେବେଳେ ଆମେ ଦୁହେଁ ସେଦିନର ବର୍ଷା ସନ୍ଧ୍ୟାରେ ସେ ଛତା ତଳେ ଥିଲେ, ତୁ ତୋ ମନରେ କ'ଣ ସବୁ ଭାବୁଥିଲୁ? କିଛି ଦୁଷ୍ଟାମି ତୋ ମନକୁ ଆସୁଥିଲା ନା ନାଇଁ?
ତୋ ଭିତରେ ଅନ୍ୟ ଝିଅଙ୍କ ପରି କିଛି ସମ୍ବେଦନା ଅଛି ନା ନାହିଁ? ପ୍ରୀତି ମୋର ପ୍ରଶ୍ନରେ ଲାଜ ଜୁଡ଼ୁବୁଡ଼ୁ ହେଇ ମୋତେ ଖୁବ୍ ଗାଳି କରେ। କେତେଥର ମାରିଛି ମଧ୍ୟ। ଆଉ କୁହେ, ତୋ ଶରୀରରେ କିଛି ସମ୍ବେଦନା ନାହିଁ ହେଲା? ମୁଁ ଅନ୍ୟମାନଙ୍କ ପରି ଏକଦମ ସାଧାରଣ ଝିଅଟିଏ। ସମସ୍ତଙ୍କ ପରି ମୋ ଦେହରେ ମଧ୍ୟ ସମାନ ଶାରୀରିକ କ୍ରିୟା ହୁଏ, ଯାହା ଅନ୍ୟମାନଙ୍କର ହୁଏ। ଆରେ, ଏତେ ରାଗୁଛୁ କାହିଁକି? ତେବେ ମୋତେ କହ ତ କ'ଣ ସବୁ ଭାବୁଥିଲୁ ସେଦିନ ମୋ ଭଳି ହ୍ୟାଣ୍ଡସମ୍ ପୁଅ ସହିତ ବର୍ଷାରେ ଭିଜିବା ବେଳେ? ପ୍ରୀତିର ରାଗ ପଞ୍ଚମକୁ ଉଠିଯାଏ ଏତିକିରେ। କେତେ କାକୁତି ମିନତି ପରେ ଶାନ୍ତ କରାଏ ସିନେମା ଯିବାର ଲାଞ୍ଚରେ। ଶେଷରେ ପ୍ରୀତି ପ୍ରୀତ ହୁଏ। ମୋତେ ସିନେମା ଦେଖିବାଟା ଏତେ ପସନ୍ଦ ନୁହେଁ। ହେଲେ ପ୍ରୀତିର ସିନେମା ଦେଖିବା ଭାରି ପସନ୍ଦ। ଆରେ, ପୁଣି କୁଆଡ଼େ ହଜିଗଲୁ? ପଦଟିଏ ଶୁଣି ଘଣ୍ଟାଏ ଚୁପ୍ ରହିବାର ପ୍ରକୃତି ତୁ ଏଯାଏ ଛାଡ଼ିନୁ ନା? ମୁଁ ତୋତେ ବହୁତ ମିସ୍ କରିଛି ରେ। ତୁ ବଡ଼ ନିଷ୍ଠୁର ହୃଦୟର ଝିଅ। ହଉ ଛାଡ଼, ତୋର ପିଲାପିଲି କ'ଣ? ତୋ ହିରୋ କେମିତିକା? ହଁ ହଁ, ବାହା ହେଇ ସାରିଲିଣି। ଆଉ ମୋର ବି ଦୁଇଟି ପିଲା, ପୁଅଟିଏ ଝିଅଟିଏ। ମୋ ହିରୋ ତ କୋଟିଏରେ ଗୋଟିଏ। ପ୍ରୀତି, ମୁଁ ତୋତେ ଭଲ ପାଉଥିଲି। ପ୍ରୀତି ଶୁଣି ପ୍ରୀତ ହେଲାର ଉତ୍ତର ସହିତ ହସର ଇମୋଜି। ନାଇଁ, ସତ କହୁଛି। ଆଜି ବି ତୁ କଲ୍ କରିବାକୁ କହିବୁନି? ହଉ, ମୁଁ କଲ୍ କରୁଛି। ଏତିକିରେ ପ୍ରୀତିର ଫୋନ୍ ଆସିଗଲା। ଫୋନ୍ ରିସିଭ୍ କରିବା ମାତ୍ରେ, ଶଳା ଚୋର, ଏବେ କହୁଛୁ ତୁ ମୋତେ ଭଲ ପାଉଛୁ ବୋଲି? କ'ଣ ମୋ ହସିଲା ସଂସାରରେ ନିଆଁ ଲଗେଇ ଡେଇଁଯିବି ତୋ ପାଖକୁ? ପ୍ରୀତି କାନ୍ଦୁଥିଲା। ଆରେ, ମୁଁ ତ ଆଜି ପର୍ଯ୍ୟନ୍ତ ତୋତେ ମୋ ହୃଦୟରୁ ବାହାର କରିପାରିନି। ତୁ ତ ମୋର ପ୍ରଥମ ପ୍ରେମ। ଯେଉଁଦିନ ତୋ ସହିତ ପ୍ରଥମେ ଭିଜିଥିଲି, ସେହି ଦିନଠାରୁ ମୁଁ ତୋ ପ୍ରେମରେ ପଡ଼ିଯାଇଥିଲି। ଆଉ ଚୁପ୍ ରହି ଏକ ଧ୍ୟାନରେ ମୋ କଥା ଶୁଣିବା ଗୁଣରେ ତ ମୁଁ ଫିଦା ହୋଇଯାଇଥିଲି ତୋ ଉପରେ। ଯେଉଁଦିନ ତୁ ପ୍ରଥମ କରି ଆମ ଘରକୁ ଆସି ମୋ ବାପା ମାଆଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଥିଲୁ, ମୋ ହୃଦୟ ସିଂହାସନରେ ମୁଁ ତୋତେ ଅଭିଷିକ୍ତ କରିଥିଲି। ଖାଲି ସେଇ ଗୋଟିଏ ଦିନ ନୁହେଁ ତ ପ୍ରତିଥର। ମୋ ମାଆର ପଣତରେ ଯେବେ ତୁ ତୋର ହାତ ପୋଛୁ, ସେଇ ସମୟରେ ମୁଁ ତୋତେ ମୋର ବାହୁବନ୍ଧନରେ ଆବଦ୍ଧ କରିନିଏ ମୋର କଳ୍ପନା ମାଧ୍ୟମରେ। ଯେତେବେଳେ ମୋ ବାପାଙ୍କ ସହିତ ଘଣ୍ଟା ଘଣ୍ଟା ସମାଚାର ଦେଖୁ, ସେତେବେଳେ ମୁଁ ତୋ ହାତ ଧରି ଚନ୍ଦ୍ରମାର ଆରପାଖର ପରୀ ରାଇଜକୁ ଉଡ଼ିଯାଏ। ଯେତେବେଳେ ତୋର ଇଚ୍ଛା ନଥାଇ ବି ମୋ ଅଭିମାନ ଭାଙ୍ଗିବାକୁ ମୋତେ ସିନେମା ଦେଖିବାକୁ ନେଇଯାଉ, ସେତେବେଳେ ମୋ ଆତ୍ମାରେ ଶିହରଣ ସୃଷ୍ଟି ହୁଏ। ସିନେମା ଦେଖିଲା ବେଳେ ମୁଁ ଜାଣିଶୁଣି ତୋ କାନ୍ଧରେ ମୁଣ୍ଡ ରଖି ଢୋଳାଇ ପଡ଼େ, ଆଉ ତୁ ପ୍ରତିବାଦ ନ କରି ସେମିତି ମୂର୍ତ୍ତିବତ୍ ବସିରହୁ। ସେତେବେଳେ ମୋ ଆତ୍ମା ତୃପ୍ତ ହୋଇଯାଏ। ତୋର ତ ମନେ ଅଛି ନା ମୋ ମୁହଁର ସେ ବ୍ରଣ କଥା? ତୁ କହିଥିଲୁ ନା, ପ୍ରୀତି, ତୋ ଗୋରା ଗାଲରେ ସେ ନାଲି ପଡ଼ିଥିବା ବ୍ରଣଟା ଭାରି ଆକର୍ଷଣୀୟ ଲାଗୁଛି। ବାସ୍, ଏତିକି କଥାରେ ମୁଁ ଖାଇବା ବନ୍ଦ କରିଦେଇଥିଲି। କାରଣ ଶୁଣିଥିଲି ପେଟ ଗରମ ହେଲେ ମୁହଁରେ ବ୍ରଣ ବାହାରେ। ମୁଁ ମୋ ମୁହଁରେ ବେଶୀ ବେଶୀ ବ୍ରଣ ଚାହୁଁଥିଲି, କେବଳ ଆଉ କେବଳ ତତେ ଆକର୍ଷିତ କରିବା ପାଇଁ। ବେଳେବେଳେ ତ ଭାବେ ତୋ ପାଖରେ ପୁରୁଷତ୍ୱ ନାହିଁ। ହେଲେ ପ୍ରଥମ ଦେଖାରେ ସେ ବର୍ଷା ସନ୍ଧ୍ୟାରେ ଛତା ତଳେ ତୋ ହାତର ତାତି ମୋ ହାତରେ ଅନୁଭବ କରିଥିଲି। ସିନେମାରେ କୌଣସି ଅନ୍ତରଙ୍ଗ ଦୃଶ୍ୟ ଦେଖିଲେ ତୋତେ ଅନେକ ଥର ଅସହଜ ହେବାର ବି ଦେଖିଛି। ହେଲେ ତୁ ଏ ପ୍ରୀତିର ପ୍ରୀତିକୁ ଏମିତି ଆଖି ବନ୍ଦ କରିଦେଲୁ ଯେ ଛାଡ଼। ତା ମାନେ ତୁ ବି ମୋତେ? ପାଟି ଚୁପ୍ କର। ଆଜି ଯଦି ମୋ ପାଖରେ ଥାଆନ୍ତୁ ତୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇଥାନ୍ତି। ଜାଣିଛୁ, ମୋ ମା ଯେତେବେଳେ କୁହନ୍ତି ବିନୋଦ ପରି ପିଲାଟିଏ ମିଳନ୍ତା କି ଆମ ପ୍ରୀତି ପାଇଁ, ମୁଁ ଆଇନା ଆଗରେ ଠିଆ ହେଇ ନିଜ ଭିତରେ ତୋତେ ଦେଖେ। ହଁ, ବାପା ଟିକେ ଅରାଜି ହେଇଥାନ୍ତେ। ଆମେ ସମସ୍ତେ ମିଶି ବାପାଙ୍କୁ ବୁଝେଇ ପାରିଥାନ୍ତେ। ସବୁଠାରୁ ବେଶୀ ମନେପଡ଼େ ତୋ ପାଖରେ ସୁଯୋଗ ଥିଲେ ବି ତୁ କେବେ ବି ମୋତେ ଜାଣିଶୁଣି ଛୁଇଁବାକୁ ଚେଷ୍ଟା କରିନୁ, ଯାହା ଏ କୁଆଁରୀ ମନରେ ବେଳେବେଳେ ଦୁଃଖ ବି ଭରିଦିଏ। କେତେ ପୁଅ ମୋ ପଛରେ ପଡ଼ିଥିଲେ ମୋ ରୂପ ଦେଖି, ତୁ କ'ଣ ଜାଣିନୁ? ହେଲେ ତୁ ପୋଡ଼ାମୁହାଁ। ପ୍ରୀତି ଖାଲି କହୁନଥିଲା, କଇଁ କଇଁ କାନ୍ଦୁଥିଲା ବି। ଆରେ ତୋ ସ୍ୱାମୀ କ'ଣ? ବେଶୀ ଗପେନା ହେଲା, ବହୁତ ସୁନ୍ଦର ମଣିଷଟିଏ। ସେ ବି ଓଡ଼ିଆ ପିଲା। ବାପା ମା ତ ମୋତେ ଭୁଲିଗଲେଣି ଜ୍ୱାଇଁଙ୍କୁ ପାଇ। କୌଣସି ଖୁଣ ନାହିଁ। ଗୋଟିଏ କଲେଜରେ ଦୁଇଜଣ ଯାକ ଅଧ୍ୟାପନା କରୁଛୁ। ନମ୍ର, ଶାନ୍ତ, ସରଳ, ଅନ୍ୟକୁ ବୁଝିଲା ପରି ମଣିଷଟିଏ। ଆଉ ତୋ ଅର୍ଦ୍ଧାଙ୍ଗିନୀ କଥା କହ। ପୁଣି ମନା କଲା। ଥାଉ ଥାଉ, ତୋ ଘରଣୀ କଥା ଶୁଣାନି ମୋତେ। ନାରୀର ଜନ୍ମଜାତ ଈର୍ଷା ପ୍ରୀତିକୁ ବି କବଳିତ କରି ସାରିଥିଲା। ପ୍ରୀତି, ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ତୁ ମୋତେ ତୋ ରାଣ ପକେଇ ତୋ ସହିତ କଥା ହେବାକୁ ମନା କରିଥିଲୁ କ'ଣ ପାଇଁ? ସେଦିନ ସେ ପିଙ୍କ ଛତା ତଳେ ତୋ ସହିତ ଭିଜିଲା ବେଳେ ମୋ ମନଦଶା ବିଷୟରେ ତୋ ଜିଜ୍ଞାସାର ଉତ୍ତରରେ ମୋ ମନ କଥା ତୋତେ କହିସାରିଲା ପରେ, ନିଜର ଲଜ୍ଜାକୁ କୋଷେ ଦୂରକୁ ଫିଙ୍ଗିଦେଲା ପରେ ଆଉ କଥାବାର୍ତ୍ତାର କ'ଣ ଆବଶ୍ୟକ ଥିଲା? ମୁଁ ଭାବିଥିଲି ମୁଁ କହିଥିବା କଥାକୁ ସାକାର କରିବା ପାଇଁ ତୁ ମୋ ପାଖକୁ ଧାଇଁ ଆସିବୁ ବୋଲି। ହେଲେ 2 ଦିନ ପରେ ତ ତୁ ସହର ଛାଡ଼ି ଚାଲିଗଲୁ। ଆମ ଘରେ ସମସ୍ତେ ଦୁଃଖୀ ଥିଲେ ତୋ ଯିବାରେ। ତୋ ଯିବାଟା ବି ବାଧ୍ୟ ଥିଲା। ପ୍ରମୋସନ୍ ସାଙ୍ଗକୁ ବଦଳି ହେଇଥିଲା ତୋର। ମୋର ତ ଇଚ୍ଛା ହେଉଥିଲା ଦୌଡ଼ି ଯାଇ ତୋତେ କୁଣ୍ଢେଇ ପକେଇବି ବୋଲି। ଚିତ୍କାର କରି ସାରା ଦୁନିଆ ଆଗରେ ମୁଁ କେବଳ ତୋର ବୋଲି କହିଦେବି। ସାଇତି ଥିବା ଅମୂଲ୍ୟ ସମ୍ପଦ ମୋ କୁମାରୀତ୍ୱକୁ ତୋତେ ସମର୍ପି ଦେବି। ହେଲେ ହୃଦୟର କେଉଁ ଏକ କୋଣରେ ସ୍ୱଚ୍ଛ ବନ୍ଧୁତା ଏବେ ବି ସବୁଜିମାରେ ପୂର୍ଣ୍ଣ ଥିଲା। ସେଇ ବନ୍ଧୁତାର ବେଡ଼ିକୁ ମୁଁ ପାର କରିପାରିଲିନି। ହେ ଭଗବାନ! ସ୍ୱତଃ ମୋ ପାଟିରୁ ବାହାରିଗଲା। ହଁ, ସେଇ ଭଗବାନଙ୍କ ଦୋଷ ସବୁ। ଦେଖୁନୁ, ସବୁ ଜାଣିଶୁଣି କୃଷ୍ଣାଙ୍କ ସହିତ କେମିତି ଛଳ କଲେ। ବନ୍ଧୁତାର ଟେକ ରଖିଦେଇଗଲେ କାଳ କାଳକୁ। ତୁ ସବୁଦିନ ମୋ ହୃଦୟରେ ରହିବୁ ବିନୋଦ। ମୋତେ କ୍ଷମା କର ପ୍ରୀତି। ହେସ୍! ମୁଁ ଯୁଗ ଯୁଗରେ ତୋତେ ହିଁ ବନ୍ଧୁ ରୂପରେ ପାଇବାକୁ ଈଶ୍ୱରକୁ ପ୍ରାର୍ଥନା କରୁଛି। ହେଲେ ପ୍ରୀତି, ମୋ ଘରଣୀ ତୋ ପରି ନୁହେଁ। ଜାଣିଛି ଜାଣିଛି, ପ୍ରୀତିର ବିକଳ୍ପ ନାହିଁ। ଆରେ ମୋ କହିବା କଥା ହେଲା, ସେ ପ୍ରୀତିଠାରୁ ଢେର ଗୁଣରେ ଭଲ। ପ୍ରୀତି ଯେଉଁ କଥା ସବୁ ମନରେ ଲୁଚେଇ ରଖିଲା, ମୋ ଘରଣୀ ସେ କଥା ସବୁକୁ ମୋ ଭାବିବା ଆଗରୁ କାମରେ ଲଗେଇଦିଏ। ହଁ ହଁ, ଜାଣିପାରୁଛି, ସେଇଥିପାଇଁ ଦୁଇଟା ପିଲାର ବାପା ହେଇଛୁ, ନହେଲେ। ହେଲେ ସତ କହୁଛି ପ୍ରୀତି, ସେ ତୋର କୌଣସି କଥାକୁ ସମକକ୍ଷ ନୁହେଁ। ତୁ ସତରେ ନିଆରା ଝିଅଟିଏ। ମୁଁ କିନ୍ତୁ ତୋତେ ବୁଝି ନପାରି ଭୁଲ କରିଛି। ଶଳା, ଆହୁରି କନ୍ଦେଇବୁ ନା କ'ଣ? ଖାଲି ତୁ ନୁହେଁ, ମୁଁ ବି ଭୁଲ କରିଛି। ତୋତେ ବୁଝିବା ପରେ ବି ତୋ ସହିତ ସିଧାସଳଖ କଥା ନ ହେଇ ମୁଁ ବି ଭୁଲ କରିଛି। ହଉ ଛାଡ଼, ଚାଲିଗଲା ସମୟ ଫେରିବନି ଆଉ। ତୁ ରଖ ଫୋନ୍, ପରେ କଥା ହେବା। Bye bye. Preeti phone କାଟିଦେଲା। ମୁଁ ବୁଡ଼ିଗଲି ପ୍ରୀତି ସହିତ ବିତିଥିବା ସେ ପ୍ରୀତିମୟ ଅତୀତ ଭିତରେ। କାନରେ ପ୍ରତିଧ୍ୱନିତ ହେଉଥିଲା ଆଜି ପ୍ରୀତିର ପ୍ରୀତିମୟ ଶବ୍ଦଗୁଡ଼ିକ। ପିଙ୍କ ଛତା ତଳେ ମୋ ହାତର ତାତି କଥାଟା ମୋତେ ବାରମ୍ବାର ଶୁଭୁଥିଲା ପ୍ରୀତି କଣ୍ଠରୁ। ଯେଉଁ ଛତାକୁ ସୁନ୍ଦରୀ ପ୍ରୀତି ନିଜର ମୁଖ ପୁସ୍ତିକାର ମୁଖ୍ୟ ସ୍ଥାନରେ ସ୍ଥାନିତ କରିଛି। ଧରି ହେଉନଥିବା ସମୟକୁ ହାତଛଡ଼ା କରି ମନରେ ପୁଳାଏ କୋହ, ଢେର କ୍ଷୋଭ ଓ ପ୍ରୀତିର ସମ୍ମିଶ୍ରଣରେ କେନ୍ଦ୍ରରେ ମୁଁ ନିଜକୁ ଖୋଜିବାକୁ ଚେଷ୍ଟା କରୁଥିଲି। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଶୁଭରାତ୍ରି।